ଏ ଦେଖନ୍ତୁ କଲେକ୍ଟର ବାବୁ, ଆପଣ କାଲିର ବ୍ରଞ୍ଚ ପାଇଁ ଯେଉଁ ଯେଉଁ ସବୁ ଆଇଟମ୍ ସବୁ କହିଥିଲେ, ମୁଁ ସେସବୁ ଭାବି ଚିନ୍ତି ବାଛି ପରଖିକି ଜିନିଷ ନେଇକି ଆସିଛି। ଏବେ ତାହେଲେ ଆପଣଙ୍କର ଦୁନିଆଦାରୀ ପରୀକ୍ଷାର ପ୍ରଥମ ଟାସ୍କରେ ମୁଁ 100ରୁ 100 ନମ୍ବର ଆଣିଛି ତ? ଆରେ ପଚାରୁଛି କ'ଣ ମ, ମୁଁ ତିତଲୀ କେବେ ଆଜି ଯାଏଁ କୋଉ ପରୀକ୍ଷାରେ ଫେଲ୍ ହେଇଛି ନା ଆଜି ହବ? କ'ଣ କଲେକ୍ଟର ବାବୁ, ଠିକ୍ କହିଲି ନା? ଆଉ ଆପଣମାନେ ସବୁ ଜାଣିଛନ୍ତି, ସେ ସୁପର ମାର୍କେଟରେ ଗୋଟେ ଠକେଇ ବେପାର ଚାଲିଛି। ସେମାନେ ତ ଜିନିଷପତ୍ର ତାଙ୍କର ବିକୁଛନ୍ତି, ହେଲେ ଗ୍ରାହକ ସେସବୁ ଜିନିଷ କିଣି ସାରିଲା ପରେ ନେବେ କେମିତି? ତାଙ୍କ ପାଇଁ ଗୋଟେ ବ୍ୟାଗ୍ ଦରକାର ନା ନାହିଁ? ଆଉ ସେଇ ଛୋଟ ବ୍ୟାଗ୍ଟିକୁ ନେବା ପାଇଁ ସେମାନେ ତା ଉପରେ 50 ଟଙ୍କା ଚାର୍ଜ କରୁଛନ୍ତି। ଜାଣିଛନ୍ତି, 50 ଟଙ୍କା। ସେଥିପାଇଁ ମୁଁ ମୋ ଦିମାଗ ଲଗେଇଲି ଆଉ 50 ଟଙ୍କା ବଞ୍ଚେଇଲି। ତାପରେ ମୁଁ ଜିନିଷପତ୍ର ସବୁ ହାତରେ ଧରିକି ଚାଲି ଆସିଲି।
Great, super. ତମେ ଜାଣିଛ, ତମେ ଏଇ 50 ଟଙ୍କା ବଞ୍ଚେଇବା ଚକ୍କରରେ ମୋର କ୍ରେଡ଼ିଟ୍ କାର୍ଡ଼ର ଡିଟେଲ୍ସ ସେ କ୍ୟାସିୟରକୁ ଦେଇ ଆସିଛ ବୋଲି?
ଆଜ୍ଞା, ସେ ମାଗିଲେ ପରା, ନଦେଲେ ପଇସାଟା ରିଫଣ୍ଡ କେମିତି ଆସିବ? ଆପଣ ଟିକେ ଚେକ୍ କଲେ ଦେଖିଲେ ସେ 50 ଟଙ୍କା ରିଫଣ୍ଡ ଆସିଛି କି ନାହିଁ। ସେ କହିଥିଲେ ଆସିଛି ବୋଲି, ଟିକେ ଜଲ୍ଦି ଜଲ୍ଦି ଦେଖନ୍ତୁ।
ଓକେ, ସିଓର, ମୁଁ ଏବେ ଚେକ୍ କରିଦେଉଛି। ଓକେ। ସେ 50 ଟଙ୍କା ତ ରିଫଣ୍ଡ ଆସିନି, କିନ୍ତୁ ମୋ ଆକାଉଣ୍ଟରୁ କିଛି ଲକ୍ଷ ଟଙ୍କା କଟିଯାଇଛି, ତାର ମେସେଜ ଆସିଛି।
କେତେ ଲକ୍ଷ?
10 ଲକ୍ଷ।
10 ଲକ୍ଷ? ଇଲୋ ମୁଁ ଭୁଲ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।